ଶୁଭ ସକାଳ। ମୋର ପ୍ରିୟ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ଗଣିତ ଶିକ୍ଷାଦାନର ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଶ୍ରୀମତୀ ସୁନୀତା ପଣ୍ଡା ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟରେ ଥିବା ସଂଖ୍ୟାମାନଙ୍କୁ ଜାଣିବା ପାଠର ଦ୍ୱିତୀୟ ଭାଗ ପଢ଼ିବା। ତ ଏବେ ତୁମେମାନେ ତୁମମାନଙ୍କର ଗଣିତ ବହି, ଖାତା, କଲମ ବାହାର କର। ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ପାଠଟିକୁ ଦେଖ। ପ୍ରଥମ ପୃଷ୍ଠାରେ ତଳେ କିଛି ଉଦାହରଣ ଦିଆଯାଇଛି, ସେଇଟାକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ତୁମ ବହି ଦେଖ। ମହେଶ 1 ଲକ୍ଷ ଟଙ୍କା, ସୁଖବିନ୍ଦର 4,05,06,349 ଟଙ୍କା, ସରିତା 2,08,00,593 ଟଙ୍କା, ରଙ୍କନାଥ 3 ଲକ୍ଷ 5 ଅୟୁତ ଟଙ୍କା, ଜମିଲ 1,08,07,532 ଟଙ୍କା ଜମା ରଖିଥିଲେ। ଏବେ ବହିରେ ଲେଖା ଅଛି, ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନଟି ହେଉଛି, କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରିକି ମହେଶ ପାଖରେ ଥିବା 1 ଲକ୍ଷ ଟଙ୍କାକୁ ବହିରେ କମା ବ୍ୟବହାର କରି ଗୋଟିଏ ଉଦାହରଣ ଦେଇଛି, ସେହିଭଳି ଅନ୍ୟଗୁଡ଼ିକୁ କରିବା ପାଇଁ କହିଛି। ବର୍ତ୍ତମାନ ଆମେ ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ ଏବଂ ଜମିଲ ସେମାନଙ୍କର ଜମା ଖାତାରେ ଯେଉଁ ଟଙ୍କା ଗୁଡ଼ିକୁ ରଖିଛନ୍ତି, ସେଇ ଟଙ୍କା ଗୁଡ଼ିକୁ କମା ବ୍ୟବହାର କରି ପୁଣି ଥରେ ଲେଖିବା। ପିଲାମାନେ, ତୁମେମାନେ ସବୁ ପୂର୍ବ ଶ୍ରେଣୀରେ 1 ଲକ୍ଷ ପର୍ଯ୍ୟନ୍ତ ସ୍ଥାନରେ କମାର ବ୍ୟବହାର ଶିଖିଛ। ତାକୁ ପୁଣି ଥରେ ଚାଲ ମନେ ପକାଇବା। ତ ପ୍ରଥମେ ଆମେ ମହେଶର 1 ଲକ୍ଷ ଟଙ୍କାକୁ କିଭଳି କମାର ବ୍ୟବହାର କରାଯାଇଛି ଦେଖିବା। ଏଇଟା ହେଉଛି ମହେଶର ଜମା ଥିବା ଟଙ୍କା। ଆମେ ଜାଣିଛୁ ଯେ ଏହା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଆମେ ଦେଖିବା ଏହି ସଂଖ୍ୟାଟିରେ କମାର ବ୍ୟବହାର କେଉଁ କେଉଁ ସ୍ଥାନରେ କରାଯାଇଛି। ପ୍ରଥମ ଭାଗରେ ଡାହାଣରୁ ବାମକୁ ତିନୋଟି ସ୍ଥାନ ଛାଡ଼ି, ଅର୍ଥାତ୍ ଏକକ, ଦଶକ ଏବଂ ଶତକ ଘର ଛାଡ଼ି ହଜାର ଘରର ଡାହାଣକୁ ଗୋଟିଏ କମା ଦିଆଯାଇଛି। ଦ୍ୱିତୀୟ ଭାଗରେ ଆଉ ଦୁଇଟି ଘର ଛାଡ଼ି, ଅର୍ଥାତ୍ ହଜାର ଓ ଅୟୁତ ଘର ଛାଡ଼ି ଲକ୍ଷ ଘରର ଡାହାଣରେ ଆଉ ଗୋଟିଏ କମା ଦିଆଯାଇଛି। ଅର୍ଥାତ୍ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ ତିନୋଟି ଘର ଛାଡ଼ି ଗୋଟିଏ କମା ଦିଆଯାଏ ଏବଂ ତାପରେ ଆଉ ଦୁଇଟି ଘର ଛାଡ଼ି ଆଉ ଗୋଟିଏ କମା ଦିଆଯାଏ। ବର୍ତ୍ତମାନ ଆମେ ମହେଶର ଜମା ଟଙ୍କାରେ କମାର ବ୍ୟବହାର କରିସାରିଛେ। ବର୍ତ୍ତମାନ ଏହାକୁ ପଢ଼ିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ। ବର୍ତ୍ତମାନ ଆମେ ଜାଣିଲେ ମହେଶ ପାଖରେ ଥିବା ଜମା ଟଙ୍କାର ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କା। ବର୍ତ୍ତମାନ ଆମେ ସୁଖବିନ୍ଦର ପାଖରେ ଥିବା ଜମା ଟଙ୍କାରେ କମାର ବ୍ୟବହାର କରିବା। ସୁଖବିନ୍ଦର ପାଖରେ ଏତିକି ଟଙ୍କା ଅଛି। ପ୍ରଥମେ ଆମେ ପ୍ରଥମ ତିନୋଟି ଘର ଛାଡ଼ି ଗୋଟିଏ କମା ଦେବା, ଅର୍ଥାତ୍ ଏକକ, ଦଶକ ଓ ଶତ ଘର ଛାଡ଼ି କମାଟିଏ ଦେବା। ତାପରେ ଆଉ ଦୁଇଟି ଘର ଛାଡ଼ି, ଅର୍ଥାତ୍ ହଜାର ଓ ଅୟୁତ ଘର ଛାଡ଼ି ଆଉ ଗୋଟିଏ କମା ଦେବା। ବର୍ତ୍ତମାନ ଆମେ ସୁଖବିନ୍ଦରର ଜମା ଟଙ୍କାକୁ ଲେଖି ସାରିଛେ। ପଢ଼ିବା, 4,56,349 ଟଙ୍କା। ପିଲାମାନେ, ବର୍ତ୍ତମାନ ତୁମ ଖାତାରେ ଏଇଭଳି ଭାବେ ସରିତା, ରଙ୍କନାଥ ଏବଂ ଜମିଲ ପାଖରେ ଜମା ଥିବା ଟଙ୍କାକୁ କମାର ବ୍ୟବହାର କରି ଲେଖ ଏବଂ ପଢ଼। ବର୍ତ୍ତମାନ ଆମେ ସମସ୍ତଙ୍କ ଜମା ଟଙ୍କାକୁ କମାର ବ୍ୟବହାର ଦେଇ ଲେଖି ସାରିଛେ। ମହେଶର ଜମା ଟଙ୍କା ହେଉଛି 1 ଲକ୍ଷ ଟଙ୍କା।
ସୁଖବିନ୍ଦର ଜମା ଟଙ୍କା ହେଉଛି 4,56,349 ଟଙ୍କା। ସରିତାର ଜମା ଟଙ୍କା ହେଉଛି 2,80,593 ଟଙ୍କା। ରଙ୍କନାଥର ଜମା ଟଙ୍କା ହେଉଛି 3,50,000 ଟଙ୍କା। ଜମିଲର ଜମା ଟଙ୍କା ହେଉଛି 1,87,532 ଟଙ୍କା। ବର୍ତ୍ତମାନ ଆମେ ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ ଏବଂ ଜମିଲର ଜମା ଟଙ୍କାକୁ କମାର ବ୍ୟବହାର କରି ଲେଖିସାରିଛେ ଏବଂ ପଢ଼ି ସାରିଛେ। ବର୍ତ୍ତମାନ ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜ ଭାବେ କରିପାରିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ପଢ଼ିବା। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ପିଲାମାନେ, ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ଏଇ ଦୁଇଟି ପ୍ରଶ୍ନର ଉତ୍ତରକୁ ସହଜ ଭାବରେ ଖୋଜିପାରିବ ଏବଂ ଲେଖିପାରିବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ମୁଁ ଭାବୁଛି ଆମ ପିଲାମାନେ ଏହି ପ୍ରଶ୍ନର ଉତ୍ତରଟିକୁ ମଧ୍ୟ ସୁନ୍ଦର ଭାବେ ଦେଇପାରିବେ, କାହିଁକି ନା ପିଲାମାନେ, ଆମେ ଆଜି ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ ଏବଂ ଜମିଲ ପାଖରେ ଥିବା ଟଙ୍କାକୁ କମାର ବ୍ୟବହାର କରି ଲେଖି ସାରିଛେ ଏବଂ ପଢ଼ି ସାରିଛେ। ନିଶ୍ଚିତ ଭାବେ ତୁମେମାନେ ଜାଣିପାରୁଥିବ ଯେ କାହାର ଟଙ୍କା ଅଧିକା, କାହାର ଟଙ୍କା କମ୍। ତ ତୁମେମାନେ ତୁମ ନିଜ ନିଜ ଖାତାରେ ଘରେ ବସି ଏହି ପ୍ରଶ୍ନର ଉତ୍ତରଟିକୁ ମଧ୍ୟ କରିପାରିବ। ତ ସମସ୍ତଙ୍କର ଟଙ୍କାର ପରିମାଣକୁ ବଡ଼ରୁ ସାନ କ୍ରମରେ ଖାତାରେ ସଜାଇ ତୁମମାନଙ୍କର ସୁବିଧା ପାଇଁ ମୁଁ ଏଠାରେ ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ ଏବଂ ଜମିଲ ବ୍ୟାଙ୍କରେ ଜମା ରଖିଥିବା ଟଙ୍କାକୁ ଲିପିବଦ୍ଧ କରିଛି। ମହେଶ ପାଖରେ ଅଛି 1 ଲକ୍ଷ ଟଙ୍କା, ସୁଖବିନ୍ଦର ପାଖରେ ଅଛି 4,56,349 ଟଙ୍କା, ସରିତା ପାଖରେ ଅଛି 2,80,593 ଟଙ୍କା, ରଙ୍କନାଥ ପାଖରେ ଅଛି 3,50,000 ଟଙ୍କା, ଜମିଲ ପାଖରେ ଅଛି 1,87,532 ଟଙ୍କା। ଏବେ ତୁମମାନଙ୍କ ପାଇଁ ସୁବିଧା, ଏଇସବୁ ଟଙ୍କା ଗୁଡ଼ିକ ଦେଖ, କାହା ପାଖରେ ସବୁଠୁ ଅଧିକା ଟଙ୍କା ଅଛି ଏବଂ କାହା ପାଖରେ ସବୁଠୁ କମ୍ ଟଙ୍କା ଅଛି, ସୁବିଧାରେ ତମେ ଜାଣିପାରିବ। ଆହୁରି ମଧ୍ୟ ଶେଷ ପ୍ରଶ୍ନର ଉତ୍ତରଟିକୁ ଅଧିକାରୁ କମ୍ ଯାଏଁ ବଡ଼ରୁ ସାନ କ୍ରମରେ ସୁନ୍ଦର ଭାବେ ଲେଖିପାରିବ। ଆମେ ଆଗରୁ ଜାଣିଛୁ ଯେ 1 ଲକ୍ଷ ସମାନ 10 ଅୟୁତ, 10 ଅୟୁତ ସମାନ 100,000। 1 ଲକ୍ଷ ସମାନ 10 ଅୟୁତ ଏବଂ 100,000। ବର୍ତ୍ତମାନ ଆଜିର ପାଠ ଏତିକିରେ ରଖିବା। ତୁମମାନଙ୍କୁ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର କରିକି ଆଣିବା ପାଇଁ କହିଛି, ତୁମେମାନେ ନିଜ ନିଜ ଖାତାରେ ସେହି ପ୍ରଶ୍ନର ଉତ୍ତର ଗୁଡ଼ିକ କରିବ ଏବଂ ତା'ର ଫଟୋ ଉଠେଇକି ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ଛାଡ଼ିବ। ଯଦି କିଛି ସନ୍ଦେହ ଥାଏ, ତାହେଲେ ତୁମର ଶ୍ରେଣୀ ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରିପାରିବ। ରହୁଛି।